ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କର ମୋବାଇଲ ନମ୍ବରକୁ SMS ଜରିଆରେ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଏହିଭଳି SMS ଆସିଥାଏ, ଯାହାକି ସର୍ଭେ ସମୟରେ ଆପଣ ଦେଇଥିବା ତଥ୍ୟ ଫର୍ମ ନମ୍ବର, ଯାହାକି ଫର୍ମ ନମ୍ବର ସହିତ OSCBC ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଉଛି, ତ୍ରୁଟି ସଂଶୋଧନ କରନ୍ତୁ। ତା ସହିତ ଏହି ୱେବସାଇଟ୍ ଦେଇଥିବ ଏବଂ ଲଗ୍ଇନ୍ କରିପାରିବେ, ଅଥବା ନିଜ ଅଞ୍ଚଳର BDO ଏବଂ ବିଜ୍ଞାପିତ ଅଞ୍ଚଳର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ 17 ଜୁଲାଇ ମଧ୍ୟରେ ଦରଖାସ୍ତ କରି ସଂଶୋଧନ କରିପାରିବେ। ଏହିଭଳି ମେସେଜ ଆସିଥିବ, ଯାହାକି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ। ତେବେ ଆପଣ କ'ଣ କରିବେ ବା ଆପଣ ନିଜ ମୋବାଇଲରେ କିପରି ଅନଲାଇନ୍ ମାଧ୍ୟମରେ ଓଡ଼ିଶା ପଛୁଆ ବର୍ଗ ସର୍ଭେ ବା OSCBCକୁ ଆପଣ ଚେକ୍ କରିବା ସହିତ ଯଦି ଭୁଲ ଥିବ ତାହେଲେ ଆପଣ କିପରି କରେକ୍ସନ୍ କରିବେ, ସମସ୍ତ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା। ତା ସହିତ ଆପଣ ନୂଆ ମେମ୍ବରକୁ କିପରି ଯୋଡ଼ିବେ ତାହା ମଧ୍ୟ ଜାଣିବା। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। OSCBC ସର୍ଭେର ସଂଶୋଧନ କରିବା ପାଇଁ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ OSCBC Odisha. ମୁଁ ଏଠାରେ ସର୍ଚ୍ଚ କରିଦେଉଛି, ଆପଣ ମଧ୍ୟ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ସିମ୍ପଲ୍ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ଏଠାରେ ଆପଣ ଯାହାକି OSCBCର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣ ଦେଖିପାରୁଥିବେ, ଉପରେ ଦୁଇଟି ଅପସନ୍ ଶୋ ହୋଇଛି, ଯାହାକି objection invitation, online form submission। ଏଠାରେ ଆପଣଙ୍କର ସର୍ଭେକୁ ଚେକ୍ କରିବା ପାଇଁ ବା କରେକ୍ସନ୍ କରିବା ପାଇଁ ବା ନୂଆ ମେମ୍ବରକୁ ଆଡ଼୍ କରିବା ପାଇଁ ସିମ୍ପଲ୍ ଆପଣ ଉପରେ ଥିବା ଅବଜେକ୍ସନ୍ ଇନଭିଟେସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ଅବଜେକ୍ସନ୍ ଇନଭିଟେସନ୍। ଏଠାରେ ସର୍ଭେ ଫର୍ମ ରେଫରେନ୍ସ ନମ୍ବର, ଯାହାକି ଆପଣଙ୍କର SMS ଥ୍ରୋରେ ଆପଣଙ୍କୁ ରେଫରେନ୍ସ ନମ୍ବରଟି ଏଠାରେ ଆପଣ ସିମ୍ପଲ୍ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ସାଇଡ଼୍ରେ କ୍ୟାପଚା ଅଛି, କ୍ୟାପଚାଟି ମଧ୍ୟ ଏଠାରେ ଆପଣ ଦେଖି କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ ସିମ୍ପଲ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ଥିବା ନମ୍ବରଟି ଏଠାରେ ଶୋ ହୋଇଯିବ, ଯାହାକି ନମ୍ବର ଲାଷ୍ଟ 4 ଡିଜିଟ୍ ଶୋ ହୋଇଯିବ। ତା ସହିତ ଆପଣଙ୍କ ନମ୍ବରକୁ 6 ଡିଜିଟ୍ର OTP ଯିବ। ଏଠାରେ ଯଦି ଆପଣଙ୍କ ନମ୍ବରକୁ OTP ନଯାଏ, ତାହେଲେ ଆପଣ କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କ ନମ୍ବରକୁ OTP ଆସିଯିବ। OTPଟି ଆସିବା ପରେ ସିମ୍ପଲ୍ ଆପଣ ନିଜର OTPଟିକୁ ଏଣ୍ଟର କରିବେ। ତା ପୂର୍ବରୁ ତଳେ ଏଠାରେ ଗୋଟେ କ୍ୟାପଚା ଶୋ ହୋଇଛି, ସେଇ କ୍ୟାପଚାଟିକୁ ଏଣ୍ଟର କରି ଆପଣ OTPଟିକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ଆପଣ ଏଠାରେ ଦେଖିପାରୁଥିବେ, online survey demography and ration card details। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍, ବ୍ଲକର ନେମ୍, ଗ୍ରାମ ପଞ୍ଚାୟତର ନେମ୍, ଭିଲେଜର ନେମ୍ ଏବଂ ରାସନ କାର୍ଡ଼ ନମ୍ବର ସହିତ ମୋବାଇଲ ନମ୍ବର ଆଉ SCBC category, ଯାହାକି ଏଠାରେ ଶୋ ହୋଇଥିବ। ଏଠାରେ ଆପଣ ସଂଶୋଧନ କରିପାରିବେ। ତା ସହିତ ଆପଣ ଚେକ୍ କରି ଆପଣଙ୍କର ଯାହା ବି ଭୁଲ ଥିବ, ଆପଣ ସଠିକ୍ ରୂପରେ ସଂଶୋଧନ କରିପାରିବେ। ତା ସହିତ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ହେଡ଼୍ ଅଫ୍ the family. ଏଠାରେ ହେଡ଼୍ ଅଫ୍ the ଫ୍ୟାମିଲିର ଡିଟେଲ୍ସ ରହୁଛି, ଯାହାକି ହେଡ଼୍ ଅଫ୍ ଫ୍ୟାମିଲିର ନେମ୍ ସହିତ ଜେଣ୍ଡର, ଅକୁପେସନ୍, ରିଲେସନ୍ ଏବଂ ID ଟାଇପ୍ରେ ଆଧାର ନମ୍ବର, ତା ସହିତ ଡେଟ୍ ଅଫ୍ ବାର୍ଥ ସବୁକିଛି ଏଠାରେ ଶୋ ହୋଇଛି। ତା ସହିତ ଆପଣ ତଳକୁ ସ୍କ୍ରୋଲ୍ କରିପାରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଫ୍ୟାମିଲି ମେମ୍ବର୍ସ, ଯାହାକି family members 1, family members 2, family members 3, ଏଇଭଳି ସମସ୍ତ ଫ୍ୟାମିଲି ମେମ୍ବର୍ସଙ୍କ ଡିଟେଲ୍ସ ଶୋ ହୋଇଥିବ। ଏଠାରେ ସିମ୍ପଲ୍ ଆପଣ ସମସ୍ତ ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଦେଖିଦିଅନ୍ତୁ। ତା ସହିତ ଫ୍ୟାମିଲିର ହେଡ଼୍ର ଡିଟେଲ୍ସ ଦେଖିଦିଅନ୍ତୁ। ଆପଣ ଯାହା ବି ଭୁଲ ଥିବ, ଆପଣ ଏଠାରେ ସଂଶୋଧନ କରିପାରିବେ। ସିମ୍ପଲ୍ ଆପଣ ଦେଖିପାରୁଥିବେ, ତଳେ ଏକ ବକ୍ସ ଅଛି। ତା ସହିତ ଉପରେ ଆପଣ ଦେଖିପାରୁଥିବେ ଅବଜେକ୍ସନ୍ ରିମାର୍କ, ଯାହାକି ଏଠାରେ ଆପଣ ମିନିମମ୍ 10 ୱାର୍ଡ଼ରୁ ଆପଣ 2500 ୱାର୍ଡ଼ର କ୍ୟାରେକ୍ଟର ଆପଣ ୟୁଜ୍ କରିପାରିବେ, ଯାହାକି ଆପଣ ଯାହା ବି ନିଜର ଫ୍ୟାମିଲିର ସଂଶୋଧନ କରିବାକୁ ଚାହାନ୍ତି, ଏଠାରେ ଆପଣ ଲେଖି ଜଣାଇ ପାରିବେ। ସିମ୍ପଲ୍ ଆପଣ ଏଠାରେ କ'ଣ ଲେଖିବେ, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ଏଠାରେ ମୁଁ ଫ୍ୟାମିଲି ମେମ୍ବର 4, ଯାହାକି ତାଙ୍କର ଡେଟ୍ ଅଫ୍ ବାର୍ଥଟି ଭୁଲ ରହିଛି, ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥଟି ସଂଶୋଧନ କରିବାକୁ ଚାହୁଁଛି, ଯାହାକି ଫ୍ୟାମିଲି ମେମ୍ବର 4ର ଡେଟ୍ ଅଫ୍ ବାର୍ଥର ଇୟର୍ଟା ଯାହାକି 1920 ରହିଛି, କିନ୍ତୁ ତାଙ୍କର exact date of birth 1990 ଏଠାରେ ମୁଁ ସଂଶୋଧନ କରିବାକୁ ଚାହୁଁଛି। ସେଥିପାଇଁ ସିମ୍ପଲ୍ ବକ୍ସରେ ମୁଁ ଏଠାରେ ଲେଖିବି, ଯାହାକି ଫ୍ୟାମିଲି ମେମ୍ବର 4, ତାପରେ date of birth is wrong, instead of date of birth wrong date of birth ଲେଖିଦେଉଛି। ତା ସହିତ it will be କରେକ୍ଟ ଡେଟ୍ ଅଫ୍ ବାର୍ଥ ଲେଖିଦେଇ ପ୍ଲିଜ୍ କରେକ୍ଟ ଏହିଭଳି ଲେଖିଦେଉଛି। ଆପଣ ମଧ୍ୟ ଡେଟ୍ ଅଫ୍ ବାର୍ଥ ଯଦି ଚେଞ୍ଜ କରିବାକୁ ଚାହାନ୍ତି, ତାହେଲେ ଏହିଭଳି ଲେଖିପାରିବେ। ତା ସହିତ ଆପଣଙ୍କର ଆଧାର ନମ୍ବର ଯଦି ଭୁଲ ଥାଏ, ତାହେଲେ ମଧ୍ୟ ଏହିଭଳି ପ୍ରୋସେସ୍ରେ ଆପଣ ଆଧାର ନମ୍ବର ଲେଖିପାରିବେ। ତା ସହିତ ଆପଣ ଯଦି ନୂଆ ମେମ୍ବରକୁ ଆଡ଼୍ କରିବାକୁ ଚାହୁଁଥିବେ, ତାହେଲେ ନ୍ୟୁ ମେମ୍ବର ଆଡ଼୍ ଲେଖିବେ। ନେମ୍ରେ ମେମ୍ବରଙ୍କ ନେମ୍ ଲେଖିଦେବେ, gender, occupation, ID proof, date of birth, ଯାହାକି ମେମ୍ବର୍ସ 1, ମେମ୍ବର୍ସ 2, ମେମ୍ବର୍ସ 3ରେ ଯେଉଁଭଳି ଲେଖା ହୋଇଛି, ଆପଣ ନ୍ୟୁ ମେମ୍ବରରେ ମଧ୍ୟ ସମସ୍ତ ଡିଟେଲ୍ସ ଲେଖିଦେବେ। ସମସ୍ତ ସଂଶୋଧନ କରିବା ପରେ ଆପଣ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରିବେ ଅବଜେକ୍ସନ୍ ରେଜ୍ଡ ସକ୍ସେସଫୁଲ୍, ଏହିଭଳି ଅପସନ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରୋସେସ୍, ଆପଣ କିପରି ନିଜର ସର୍ଭେକୁ କରେକ୍ସନ୍ କରିବେ ଏବଂ 7ରୁ 10 ଦିନ ମଧ୍ୟରେ ଆପଣଙ୍କର ଅପଡ଼େଟ୍ ହୋଇଯିବ ଏବଂ କରେକ୍ସନ୍ ହୋଇଯିବ। ତା ସହିତ ନୂଆ ମେମ୍ବର ମଧ୍ୟ ଯୋଡ଼ି ହୋଇଯିବେ। ଫ୍ରେଣ୍ଡସ୍, ଆପଣଙ୍କର ଯଦି କିଛି ବି କରିଥିବ, ନିହାତି ରୂପେ କମେଣ୍ଟ କରି ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ।